ଟଙ୍କାର ପଇଡ଼ଟା ଆମକୁ 30 ଟଙ୍କାରେ ଦେଇଦେଇଛି। ଦର୍ଶନ ସାରିକି ଆମେ ଯାଉଛୁ, ଗାଡ଼ିଟା ଥୁଆ ହେଇଛି ପାର୍କିଂରେ।
ଫାର୍ଷ୍ଟ ଟାଇମ୍ ପାଇଁ ନୀଳାଦ୍ରି ବିଚ୍ ଭିଜିଟ୍ କରିବାକୁ ଯାଉଛୁ ଟିକେ।
ନଡ଼ିଆ ଗଛ, ଗୁଆ ଗଛ।
ତାପରେ ଆଗରେ ଗୋଟେ। Hello guys, welcome back to my YouTube channel. ତ ଭାଇ ଭଉଣୀମାନେ, କେମିତି ଅଛ? କାଲି ତ ଥିଲା ସେଲିବ୍ରେସନ୍, ଆକ୍ଚୁଆଲି ଆଜି ହେଉଛି ଆମ ଆନିଭର୍ସରୀ ଜଗା ଦର୍ଶନରେ। ତ ଜଷ୍ଟ ଏବେ ବାହାରୁଛୁ, ଟାଇମ୍ ବହୁତ ଲେଟ୍ ହେଇଗଲାଣି ଆଜି। ପହଞ୍ଚି ଦର୍ଶନ ସାରିକି ତାପରେ କଥା ହେବା ଆଉ ତ ନହେଲେ ପୁରୀରେ ପହଞ୍ଚି କଥା ହେବା। ତ ଷ୍ଟେ ଟ୍ୟୁନ୍ଡ ଗାଇସ୍। ପଇଡ଼ ପାଣି ପିଇବା ପାଇଁ ଟିକେ ରହିଛୁ, ଓହ୍ଲେଇଛୁ।
ପାଣି ପିଇବ ନା ପାଣି ପିଇବ? ଭାଇ, 40 ଟଙ୍କାର ପଇଡ଼ଟା ଆମକୁ 30 ଟଙ୍କାରେ ଦେଇଦେଇଛି। ଆଉ ଗୋଟେ ଭାଇ ଦିଅନ୍ତୁ।
ତ ଏବେ ବାଟ ମଙ୍ଗଳାଙ୍କ ପାଖରେ ପହଞ୍ଚୁ, ମାଆଙ୍କ ଟିକେ ଦର୍ଶନ କରିଦେବା, ତାପରେ ଯିବା ଆଉ। ପାର୍କିଂରେ ଗାଡ଼ି ରଖିଦେଇଛୁ ଏଇଠି। GF5 pillar number ପାଖରେ ଆମ ଗାଡ଼ି ଯାଇଛି। ତ ଏବେ ଯାଉଛୁ ମନ୍ଦିର ଆଡ଼େ ଚାଲି ଚାଲି, ଚାଲ ଯିବା। ଭିଡ଼ ମାନେ ଭାଇ ଅଲଗା ପ୍ରକାର ମନ୍ଦିରରେ ଭିଡ଼, ପୁରା ଭିଡ଼ ଲାଗିଛି, ମାନେ ଅଲଗା ପ୍ରକାର ଭିଡ଼, ପୁରା ଖତରନାକ ଭିଡ଼ ଲାଗିଛି ମନ୍ଦିରରେ। ମନ୍ଦିର ଦର୍ଶନ କରିବାକୁ ଆସିବ ନା, ହାତରେ କମ୍ ସେ କମ୍ 4ରୁ 5 ଘଣ୍ଟା ରଖି ଆସିବ। ମୋତେ ଥଣ୍ଡା ହେଇଯାଇଛି, ସେଥିପାଇଁ କଥା କହିଲା ବେଳକୁ ମାନେ ତଣ୍ଟି ଆଖିରୁ ପାଣି ଗଳୁଛି। ଆଉ ଚାଲ, ମନ୍ଦିରରୁ ବାହାରିକି ଏବେ ଯାଉଛୁ, ତ ଯାଇକି ଦେଖିକି କଥା ହେବା।
ଏବେ ଦର୍ଶନ ସାରିକି ଆମେ ଯାଉଛୁ, ଗାଡ଼ିଟା ଥୁଆ ହେଇଛି ପାର୍କିଂରେ, ପାର୍କିଂ ପାଖକୁ ଯାଉଛୁ। ଖଜାଟା କିଣା ହେଇକି ଆସିଲା 1.5 କେଜିର।
140 ଟଙ୍କା କଲା, ମାର୍କେଟିଂ କରି 115 କିଲୋ।
ହଁ, 140, 140 କିଲୋ। ହଁ, 140 କହୁଥିଲା, 115 କିଲୋରେ 1.5 କେଜି ନେଇ ଆସିଲୁ। ଆଉ ଯାଉଛୁ, ଯାଇକି ଦେଖୁଛୁ କୁଆଡ଼େ ଯିବୁ ପୁଣି। ଇଏ ଗୋଟେ ବଢ଼ିଆ ମଜା ନେଇକି ଆମେ ଯାଉଛୁ ବ୍ୟାକ୍ ସାଇଡ଼୍ରେ, ପୁରା ବ୍ୟାଟେରୀ ଗାଡ଼ିର ବ୍ୟାକ୍ ସାଇଡ଼୍ରେ ବସିକି ପଛ ଭ୍ୟୁ ନେଇକି ଆମେ ଯାଉଛୁ ପାର୍କିଂ ପାଖକୁ।
ଟାଟା ମ୍ୟାଜିକ୍ ଆଗରୁ ବସନ୍ତି ଯେମିତି ଆଉ। ଆସି ନୀଳାଦ୍ରି ବିଚ୍ ପଳେଇ ଆସିଛୁ। ଫାର୍ଷ୍ଟ ଟାଇମ୍ ପାଇଁ ନୀଳାଦ୍ରି ବିଚ୍ ଭିଜିଟ୍ କରିବାକୁ ଯାଉଛୁ। ଟିକେଟ୍ ଅଛି ନା କିଛି ଜାଣିନୁ ଆମେ। ଟିକେଟ୍ ଲାଗେନି ବୋଧେ?
ହଁ।
ଲାଗେ?
ନା, ଜାଣିନି ମୁଁ। ଦେଖିବା।
ନାଇଁ, ଲାଗେନି।
ଆଖିର କ'ଣ ଗୋଟେ ଥାଏ, କଙ୍କଡ଼ାର ଗୋଟେ କ'ଣ ଥାଏ।
ଡେକୋରେସନ୍ କ'ଣ, ଡିଜାଇନ୍ ଫିଜାଇନ୍ କ'ଣ ଥାଏ। ଆଉ ଚାଲ।
ଇନଷ୍ଟାରୁ ଦେଖିକି
ଭିତରକୁ ଯିବା। ସୋ ନୀଳାଦ୍ରି ବିଚ୍ ଅଛି, ବୁଲାବୁଲି ସରିଲା। ବୁଲାବୁଲି ସାରିକି ଏବେ ବାହାରୁଛୁ ନୀଳାଦ୍ରି ବିଚ୍ ଭିତରୁ।
କଣ କଙ୍କଡ଼ା ଅଛି?
କଙ୍କଡ଼ା କ'ଣ କ'ଣ ସବୁ ଦେଖିଲ?
କଙ୍କଡ଼ା।
ହଁ।
ଡେଭିଲ୍ I.
Devil I.
ଆଉ ସେଟା ଗୋଟେ ବାଉଁଶ ଗଛ।
ବାଉଁଶ। ମାଛ।
ମାଛ।
ତାପରେ ଇଏ ଗୋଟେ କ'ଣ ମାଛ ଫାଛ ଟଙ୍ଗା ହେଇଛନ୍ତି।
କଣ ଏଇଟା? ନଡ଼ିଆ ଗଛ, ଗୁଆ ଗଛ।
ତାପରେ ଆଗରେ ଗୋଟେ ଭଲ ଚାଲିକି ପାର୍କ ଟାଇପ୍ର ହେଇଛି ଆଗରେ ଗୋଟେ, ସେମିତି କିଛି ଅଛି। ଆଉ ତ ଚାଲ ଯିବା ଏଇଠୁ ଯାଇକି ତାପରେ କଥା ହେବା। ଆଉ ଏମିତି କିଛି ଯେଉଁ କହୁନଥିଲି କି ପାର୍କ ଟାଇପ୍ର, ଏଇଠୁ ପାର୍କ ଟାଇପ୍ର ଅଛି, ଟାଇମ୍ ସ୍ପେଣ୍ଡ କରିବା ପାଇଁ ଆସିକି କରିପାରିବ। ପଛରେ ଏପଟେ ପଛରେ ଗୋଟେ ଡଙ୍ଗା ଟାଇପ୍ର ବି ବନା ହେଇଛି। ଆଉ ଚାଲ ଯିବା ଏଇଠୁ।
ଆମେ ଏବେ ନୀଳାଦ୍ରି ବିଚ୍ରୁ ବାହାରିକି ଘରକୁ ଯାଉଛୁ।
ଗାଁକୁ ଯିବା ଆଉ।
ହଁ।
ଗାଁକୁ।
ଗାଁକୁ ଯିବା। ପହଞ୍ଚିଲା ବେଳକୁ ପାଖାପାଖି 7:30, 7ଟା, 7ଟା, 7:30 ପାଖାପାଖି ହେଇଯିବ।
ହେଇଯିବ, ନା, 7ଟା ଭିତରେ ହେଇଯିବ।
7ଟା ହେଇଯିବ। ଭିଡ଼ିଓଟା ଏଇଠି ଏଣ୍ଡ କରିବା।
ତ।
ଆଜି ମାନେ ପ୍ରାଚୀ, ଆମର ପ୍ରାଚୀ କି ପୂଜା ଯାହା ବି ହଉ, ସିଏ ଆଜି ବହୁତ ପାର୍ଟିସିପେସନ କରିଛି ଭିଡ଼ିଓରେ।
କମେଣ୍ଟରେ ଜଣାଇବି ନିହାତି ଭାବରେ। ହଁ, ଯେହେତୁ ଆନିଭର୍ସରୀ ମୁଁ ଟିକେ ପାର୍ଟିସିପେଟ୍ କରିଛି।
ତେଣୁକରି ସିଏ ଆଜି ଭାରି ଇନିସିଏଟ୍ ନେଇଛି ଭିଡ଼ିଓ ବନେଇବା ପାଇଁ। ତ ତେଣୁକରି
ଇନିସିଏଟ୍ ମାନେ କିଛି ଇନିସିଏଟ୍ ନେଇଛି, ବେଶୀ ଇନିସିଏଟ୍ ବି ନେଇନି।
ଯାହା ବି ହଉ, ନ୍ୟାୟ ତ ହେଇଛି। ତ ଭିଡ଼ିଓ ଭଲ ଲାଗିଲା ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ବାସ୍।
ଦେଖା ହବା ନେକ୍ସଟ ଭିଡ଼ିଓରେ।
ତ ସେ ପର୍ଯ୍ୟନ୍ତ ପାଇଁ ବାଏ ବାଏ, ରାଧେ ରାଧେ।
Bye bye.